ଚାଲିଗଲା ଆଉ।
ମୁଁ ତା ପୁଅ କତିକି ଭାଇ ଟିକେ ସମୟ ହେଲା କଲ୍ କରିଥିଲି, ତା ସ୍ତ୍ରୀ କହିଲା ଛଡ଼େଇକି ନେଇ ତା ପୁଅ କତିରୁ ମୋବାଇଲ ନେଇକି ପଳେଇଗଲା। କହିଲା ହଉଛି ସିଏ ଆଉ ଯାଇପାରିବନି।
ବିଚରାଟା ପାଣି ନ ପାଇଁ।
Sagar Creation.
ଯାହା ହଉ, ସବୁ ଚିହ୍ନ ଫିହ୍ନ ଶୁଖିଗଲାଣି, ଖାଲି ଚୁଟିଟା କାଟି ଦେଇଥିଲେ ଆଉ ଉଠିବାଟା ବାକି ଅଛି ଆଉ।
ବାବାରେ।
ହଁ।
ବାବାରେ, ଗୋଡ଼ ହାତ ସବୁ ଭଲ ହେଇଗଲାଣି ତୋର ଏବେ? କେମିତି ଲାଗୁଛି ଦେହ ପା?
ହଁ, ସବୁ ତ ଶୁଖି ସାଖି ଗଲାଣି, ଠିକ୍ ଠାକ୍ ଲାଗୁଛି ଆଉ।
ହଁ, କେତେ ଦିନ ଆଉ କେତେ କଷ୍ଟ କରି ତୋତେ କେତେ ବଡ଼ କଲି, ଇଏ କଲି, କେତେ କ'ଣ ତୋ ପାଇଁ ପଇସା ଖର୍ଚ୍ଚ କରିସାରିଲି। ଦେଖୁ ତ ଭଲ କରିକି ଆଣିଲି। ଜମି ଯେଉଁ ଗୋଟା ଥିଲା ତାକୁ ତ ବି ବିକିଦେଲି। କ'ଣ କରିମି ଭାବୁଛି, ଗୋଟେ ମୋ ସାଙ୍ଗ ତା ପୁଅ ଚାକିରି କରୁଛି ଦିଲ୍ଲୀରେ, ତୋତେ ସେଇଠି ପଠେଇଦେବି। କାହିଁକି ସେ ବାନା ଗାଁ ପିଲାଙ୍କ ସାଙ୍ଗରେ ମିଶୁଛୁ? ଦେଖୁ ତ ମଦ ପିଇ ପଡ଼ିଥିଲୁ, ତୋତେ କେହି ଯାଇ ଇଏ କଲେନି। କେତେ କଷ୍ଟରେ ଜମି ଖଣ୍ଡେ ଥିଲା, ତାକୁ ବିକିଦେଲି। ବିକିଦେଇ ତୋତେ ଭଲ କଲି। ସେ ଜମି ଖଣ୍ଡ ଯଦି ଥାନ୍ତା, ତୁ ଆଜି ଆଉ ଗୋଟେ କେଉଁଠି କାମ କରିଥାନ୍ତୁ, ନିଜ ପଇସା କିଛି ଇନକମ୍ କରିଥାନ୍ତୁ, ନିଜ ଗୋଡ଼ରେ ଠିଆ ହେଇଥାନ୍ତୁ। କାମ କର, ମୁଁ କିଛି ପଇସା ଦେଉଛି, ତୁ ତା କତିକି ପଳା। ଭାରି ଚିହ୍ନା ଜଣା ପିଲାଟେ, ତ ଭଲ ଜାଗାରେ ନେଇ ରଖିବ, ସେଟଲ୍ କରିଦେବ, ମାସକୁ 40,000 ଟଙ୍କା ଦରମା ଦେବ। କଥାବାର୍ତ୍ତା ହେଇଛି, କଥା ମାନ, ସେ ଗାଁ ପିଲାଙ୍କ ଛାଡ଼ିଦେ, ତୁ ତ ପଳା।
ଆଜି ପଳେଇବି?
ହଁ, ତୁ ଆଜି ପଳା।
ହଉ, ଟ୍ରେନରେ ଯିବି ନା କେଉଁଟାରେ ଯିବି?
ଟ୍ରେନ୍ରେ ପଳା, ପଇସା କେତେ 200 ଖଣ୍ଡ ଟଙ୍କା ଦେଉଛି, ଲୋକାଲ୍ ଟ୍ରେନ୍ରେ ବସିକି ପଳା।
ବ୍ୟାଗ୍ଟା ନେଇ ଆସ।
ଦେଖ ତ ବାପାର ଯେଉଁ ପରିସ୍ଥିତି, ଏଇନେ ବେଗ ଆଉ କିଛି କନା ପଇସା 150 ଟଙ୍କା, ଆଉ 50 ଟଙ୍କା, ଆଉ 50 ଟଙ୍କା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଅଣ୍ଟାରେ ଅଛି। ଏଇନେ 200 ଟଙ୍କା କରିକି ଦେଉଛି, ତୁ ପଳା। ସେ ଜମା ସେ ଗାଁ ଛୁଆଙ୍କ କଥା ଜମା ଶୁଣନା, ତୁ ପଳା। ହଉରେ ବାପ, ଯା।
ହଉ ହଉ ବାପା, ଚାଲିଲି।
ହଁ ରେ ବାପ, ଯା, ଦେଖିକି ଯିବୁ। ହେ ମା ଦୁର୍ଗା, ହଁ, ମୋ ପୁଅ ଭଲରେ ଥାନ୍ତୁ ପ୍ରଭୁ। ହେ ଜଗନ୍ନାଥ, ଶୁଣିଦେଇଯିବ ପ୍ରଭୁ।
2 hours later.
ଯାଉଛି ପୁଅଟାକୁ ଫୋନ୍ କରେ, ଗାଡ଼ିରେ ଚଢ଼ିଲା ନା ନାହିଁ। ଦୀର୍ଘ 2 ଘଣ୍ଟା ହେଇଗଲାଣି, ପହଞ୍ଚି ଯାଇଥିବ କି ନାହିଁ। ହ୍ୟାଲୋ।
ହୁଁ।
ବାବାରେ, ପହଞ୍ଚିଲୁନି ନା?
ହଁ, ଏଇ ଟ୍ରେନରେ ତ ବସିଛି, ସିଟ୍ ମିଳିଲାନି, ଜେନେରାଲରେ ଯାଉଛି, ପୁରା ଭିଡ଼, ଲାଟିନ୍ ପାଖରେ ବସିଛି ଆଉ।
ହଁ ବାବା, କଷ୍ଟମଷ୍ଟ କରି ଟିକେ ପଳା। ମୁଁ ଆଉ କ'ଣ କରିବି ତୋ ପାଇଁ? ଏତିକି ତ କରିପାରିବି, ଆଉ କିଛି କରିପାରିବିନି। ଯା, କଷ୍ଟମଷ୍ଟେ ପଳା ଆଉ।
ହଉ ହଉ, ମୁଁ ଆଇକେ ପହଞ୍ଚେ, ତାପରେ ଫୋନ୍ କରିବି ଆଉ।
ମୁଁ ସେଇ ପିଲାଟାକୁ କହିଛି ତୋତେ ଆସିକି ଟ୍ରେନ୍ ଲାଇନ୍ରୁ ନେଇଯିବ। ସେଇ କ'ଣ କୁହନ୍ତି, ନେସନ୍ ନା ଷ୍ଟେସନ୍, ସେଇଠୁ ଆସି ନେଇଯିବ।
ହଉ। ହଉ ହଉ, ସେ ଷ୍ଟେସନ ନେଇଯିବ ଆଉ।
ହଁ, ହଉ।
2 ମାସ ପରେ।
ସନାଇ, କ'ଣ କରୁଥିଲୁ?
ଏଇବା ଦେଖୁଛୁ, ଗାଈଟାକୁ ଖାଇବା, ବାଛୁରୀଟାକୁ ଖାଇବାକୁ ଦଉଛି।
ପୁଅଟା କ'ଣ ଦେଖା ହଉନି? କୁଆଡ଼େ ଗାଡ଼ି ମାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଛି ନା କ'ଣ କୋଉଠି?
ନାଇଁ ରେ ବାପ, ମୋ ସାଙ୍ଗ ତା ମାନେ ଗୋଟେ ଚାକିରି ବୁଝିଦେଇ ତା ପାଇଁ, ସେ ଦିଲ୍ଲୀ ପଳେଇଛି।
ହଁ, ଯାହା ହଉ ଗୋଟେ କାମରେ ନାଗିଗଲା ତ। ଆଉ ପଇସା ପତ୍ର ଦଉଛି ନା?
ହଁ। ହଁ, କ'ଣ କହୁ ତ ପେମେଣ୍ଟ ମେମେଣ୍ଟ ହେଇନାହିଁ, ମାସକୁ 1500 ପଠଉଛି ଆଉ।
ହଉ, ସେ ଯାହା ହଉ ଗୋଟେ ନାଗିଗଲା ତ। ହଉ, ମୁଁ ଯାଉଛି। ଆଁ।
ହଁ, ଯା ରେ ବାପ, ଯା। ମୁଁ ଯାଉଛି ଦେଖେ ଆଉ କ'ଣ କାମ ରହିଲା କରିଦିଏ। ମୁଁ ଯାଉଛି ପୁଅକୁ ଟିକେ କଲ୍ କରେ, ପଇସା କ'ଣ ଆଜି ପେମେଣ୍ଟ ହେବା କଥା କହୁଥିଲା। ବାବାରେ, ଡ୍ୟୁଟି କରୁଛୁ ନା? ହଁ, ଡ୍ୟୁଟିରେ ଅଛୁ। ପେମେଣ୍ଟ କଥା କ'ଣ ହେଲା? ପଠେଇଥାନ୍ତୁ ବା, ହେଇନାହିଁ। ଆଉ କହିଥିଲୁ ଆଜି ଦେବୁ ବୋଲି, ମୁଁ ତାଙ୍କୁ କହିଦେଇଥିଲି ଆଜି ଦେବା କଥା ପଇସା।
ଭିଡ଼ିଓଟା କରିନଥିଲ ନା, ଇନଷ୍ଟା ଭିଡ଼ିଓଟା ବଢ଼ିଆ ହେଇଥିଲା।
ହଁ, ସେଟା 5K ପଳେଇଲା ସେଇ ଭିଡ଼ିଓଟା।
ହଉ ହଉ।
ପେମେଣ୍ଟ ହେଲା ନା?
ହଁ, ପେମେଣ୍ଟ ହେଇଯାଇଛି। ଆମେ ପା ଆର ହପ୍ତା ମ୍ୟାରେଜ୍ କରିକି ଗାଁକୁ ଯିବା।
ଏକ ସପ୍ତାହ ପରେ।
ଇଏ କିଏ?
ଇଏ ବା ମୋ ୱାଇଫ୍, ଆମେ ଦିଲ୍ଲୀରେ ମ୍ୟାରେଜ୍ କରିଦେଇଛୁ।
କ'ଣ ୱାଇଫ୍? କ'ଣ ୱାଇଫ୍?
ଫୋନ୍ ନାହିଁ, କିଛି ନାହିଁ, ଧରିକି ଚାଲିଗଲା କୋଉଠୁ ଗୋଟେ, କହିଲା ୱାଇଫ୍। ଜାତି ଗୋତ୍ର କିଛି ଜଣା ନାହିଁ, ଇଏ ତ ୱାଇଫ୍।
ଇଏ କିଏ?
ଇଏ ବା ଆମ ବାପା, ତାଙ୍କୁ ଜୁହାର ହୁଅ।
ନମସ୍କାର।
ଚିହ୍ନା ନାହିଁ, ଜଣା ନାହିଁ, କହିଲା ନମସ୍କାର।
ଚାଲ ଚାଲ, ଘରକୁ ଚାଲ।
ରୁହ, ଚିହ୍ନା ନାହିଁ, ଜଣା ନାହିଁ, ଘରକୁ ପଶିବା।
କ'ଣ ହେଇଛି? ମୋ ଘର, ମୁଁ ଭିତରକୁ ଯିମିନି? ଚାଲ ତମେ।
କଣ ଏଇଟା ତମ ଘର? କହୁଥିଲ ପକ୍କା ଘର ବଡ଼।
ପକ୍କା ଘର ଏବେ ମାଟି ଘର ଅଛି, ଆମେ 2-4 ଦିନ ପରେ ବନେଇଦେବାନି? ଆମ ପ୍ରବଳ ପଇସା ଅଛି, ଟେନସନ୍ କାହିଁ ନେଉଛ? ରହିଯାଅ କିଛି ଦିନ, ତାପରେ ଦେଖିବା।
ଗୋଟେ ଭିଡ଼ିଓ କରିଦିଏ। ମୁକାବାଲୟା ଚୁକାବାଲୟା ୟା ୟା ୟା।
ଏ କୁନା, କୁନା, ଦୌଡ଼ିଆରେ, ତୋ ସ୍ତ୍ରୀ ପାଗଳା ହେଇଗଲା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ତୋ ସ୍ତ୍ରୀ ପାଗଳା ହେଇଗଲା, କ'ଣ ନାଚୁଛି ଏମିତିଆ?
କ'ଣ କ'ଣ କ'ଣ?
ତୋ ସ୍ତ୍ରୀ କ'ଣ ପାଗଳା ହେଇଗଲାଣି, ଏମିତି ନାଚୁଛି, ବଙ୍କ କାଟୁଛି ନା ନାଇଁ?
ପାଗଳା, ସେ ରିଲ୍ସ କରୁଛି।
ଜାଣିପାରୁନି, ଶ୍ୱଶୁରଟା ଆଗରେ ବସିଛି, ତାର ବସିକି ଏଠି ଗାଣ୍ଡିଟା ଦେଖି ନାଚୁଛି।
ଆଜିକାଲିକା ଛୁଆ ରିଲ୍ସ କରୁଛନ୍ତି ସମସ୍ତେ।
କୋଉଠୁ ଗୋଟେ ଖୋଜି ଆଣିଛି ପାଗଳିଟେ।
ସେ ନାଚୁ ନାଚୁ, ଯିଏ ଭଲ ନାଚିଲୁ। ମୁଁ ବା କେବଳ ତାକୁ ରିଲ୍ସ ଦେଖିକି ତାକୁ ଭଲ ପାଇଥିଲି। ସେ ସେଇଭଳିଆ ନାଚିନେ
ଗୋଟେ ସଂସ୍କାରୀ ବୋହୂ ମୁଁ ତା ପାଇଁ ଠିକ କରିଦେଇଥାନ୍ତି।
ନା ବାପା, ଜାଣିନୁ, ସେ ନାଚିକି ଫେମସ୍ ହେନେ କ୍ରୋଡ଼ କ୍ରୋଡ଼ ଟଙ୍କା, ଖାଲି ଡଲାର, ଜମି ଉପରେ ଜମି, ଜମି ଉପରେ ଜମି ଖାଲି କିଣିବ।
କଉଲାର?
Dollar, dollar.
Dollar, dollar, ଏଇ ଟ୍ରାକ୍ଟର ଡଲାର।
ଡଲାର ଆସିବ, ଡଲାର ଆସିବ, ଆମେ ଖାଲି କ୍ୟାସ୍ କରିବା, ଖାଲି ଜମି ଉପରେ ଜମି, ଜମି ଉପରେ ଜମି।
ସେ କେତେ କଷ୍ଟରେ ବଡ଼ କରିଥିଲି, ତୁ ଦେଖିଲା ବେଳକୁ ଏଇଭଳିଆ ଗୋଟେ ପିଲାକୁ ନେଇକି ଆଇ।
ହଉ, ସେ ଭିଡ଼ିଓ କରୁ, ପଇସା ମିଳିବ ବା।
କୋଉଠୁ ସବୁ ଛୁଆ ନେଇକି ପଳେଇ ଆସୁଛି, କହିଲା ଭିଡ଼ିଓ କର।
ଆଉ ଭିଡ଼ିଓ ହେଇଗଲା, ଆଉ ଗୋଟେ ଭିଡ଼ିଓ କରୁଛି।
ଏ ରିନା, ପାଣି ଗ୍ଲାସ ଆଣିଲୁ। ରିନା ଡାକିଲା ବେଳକୁ ବୋଉଟା ଶୁଭୁ ନାହିଁ ନା କ'ଣ? ରିନା,
ବୁଢ଼ାଟା ଖାଲି କେଟରେ କେଟରେ ହେଇକି ରଖେଇ ଦଉନି, ଟିକେ ଭିଡ଼ିଓ କରେଇ ଦଉନି,
ପାଣି ଗ୍ଲାସ ଆଣି ଦେ, ପାଣି ଗ୍ଲାସ।
ଖାଲି ପାଣି ପାଣି ହେଇକି ରଖେଇ ଦଉନି।
ସେତିକି ଯାଇଛି ପାଣି ପାଇଁ।
ଧର ପାଣି ଧର।
ମୋ ବୋଉ ଟିକେ ପାଣି ମାଗିଲି, ସେ ପାଣି ଆଣି ମୋ ମୁହଁକୁ ଛାଟୁଛି। କୋଉଠୁ ଗୋଟେ ଝିଅ ନେଇକି ପଳେଇ ଆଇଛି। ମୋ ପୁଅ କେତେ କଷ୍ଟରେ ଭଲ ଭଲ କଲି, ତା ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଥିଲା, ତା ଜମି ବିକି ଦେଇ ଲାଷ୍ଟକୁ ତାକୁ ଭଲ କନି। ଦେଖିଲା ବେଳକୁ ସେ ବାହାରକୁ ଯାଇ ଏଇଆ କଲା। କୋଉଠୁ ଗୋଟେ ଝିଅ ନେଇ ଚାଲି ଯାଇଛି, ଖାଲି ସେ ରିଲ୍ସ ରିଲ୍ସ ଚାଲିଛି। ପାଣି ଗ୍ଲାସ ମାଗିଲା ଆଣି ଦଉନି, ପାଣି ଛାଟୁଛି ମୋ ମୁହଁ।
ଖାଲି ସବୁବେଳେ ବୁଢ଼ାଟା କେଟରେ କେଟରେ ହଉଛି। କୁଆଡ଼େ ଗଲ? ଶୁଣୁ ପାରୁଛ ନା? ଟିକେ ଆସନି ବାହାରକୁ।
କ'ଣ ହେଇଛି?
ଏ ବୁଢ଼ାଟା ଖାଲି ସବୁବେଳେ କେଟରେ କେଟରେ ହଉଛି, ଟିକେ ରିଲ୍ସ କରେଇ ଦଉନି।
ହଉ,
କୋଉଠୁ ବୋହୂ ନେଇ ଚାଲି ଯାଉଛି, ଖାଲି ଖାଲି ନାଚୁଛି। ପାଣି ଗ୍ଲାସ ମାଗିଲା ମୋ ମୁହଁକୁ ପାଣି ଛାଟୁଛି।
ସେ ଯାହା ହଉ ହଉ, ବାପାର ବୟସ୍କ ଲୋକଟେ, ଟିକେ ଆଡ଼ଜଷ୍ଟ କରିକି ରୁହ।
ନା ନା, ଏ ଘରେ ଆଉ ରହିହବନି, ତମେ ଚାଲ ବାହାରେ କୋଉଠି ଘର ଭଡ଼ା ନେଇକି ରହିବ।
ବୁଢ଼ା ବୟସରେ ବାପାଙ୍କୁ ଛାଡ଼ିକି କେମିତି ଯିବ?
ନା ନା, ଆଉ ଏ ଘରେ ରହିହବନି। ସିଏ ବୁଢ଼ା, ସିଏ ଏ ଘରେ ରହିବ, ନହେଲେ ମୁଁ ରହିମି। ଚାଲ ଏ ଘରୁ ବାହାରେ ଆସ।
ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା।
ହଁ, ଝିଅ କଥାରେ ପଡ଼ି ଚାଲିଗଲା। ଯାଉ ତ ଛୋଟରୁ ଏତେ ଏଡ଼ିଟରୁ ଏଡ଼େ ବଡ଼ କଲି, କିଛି ମାନିଲାନି ସିଏ। ଆଜି ବାପ ବୁଢ଼ା ଅବସ୍ଥାରେ ମୋତେ ଛାଡ଼ିକି ପଳେଇଲା। ଏତେ ଦିନ ଏତେ ପରିଶ୍ରମ କଲି, ନିଜେ ଲାଷ୍ଟକୁ ଜମି ବିକିକି ତାକୁ ଭଲ କନି। ଛାଡ଼ନ୍ତୁ, ଏଇ ମୋ ଜମି ବାଡ଼ି ପଟା ନିଅନ୍ତୁ, ଏଇଆ ଦେଖିକି ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ।
ଜମି ବିକିବ?
ଜମି ବିକି ଦେଉଛି ବାବୁ।
ନିଶ୍ଚିନ୍ତ। ରାମ, ହୁଁ ଶ୍ୟାମ, ଯୋଉ ଲାଟିନ୍ ପଛପଟେ ଯୋଉ ଅଛି ବ୍ୟାଗଟା, 10 ଲକ୍ଷ ଟଙ୍କା ଆଣି ତାକୁ ଦେଇଦେ।
ବାବୁ, ବାବୁ, ଆପଣଙ୍କ ବହୁତ ମଙ୍ଗଳ ହବ ବାବୁ।
ହେଲା।
ଏଇ ନିଅ 10 ଲକ୍ଷ ଟଙ୍କା, ଯେମିତି ହେଲେ ମୋ ପୁଅକୁ ଭଲ କରିଦିଅ।
ଦିଅ ଦିଅ।
ଯୋଉ ଜମି ବିକିକି ତାକୁ ଭଲ କନି, କିଏ ଝିଅ ଆସି ପିଠିରେ ପଡ଼ିଥିଲା। କୋଉଠୁ ଗୋଟେ ପର ଝିଅ ଆଇଲା, ତା ପଛରେ ପଳେଇଛି। ତା କଥାରେ ପଡ଼ି ବାପାଟାକୁ ଆଜି ଘରେ ଛାଡ଼ି ଦେଇକି ପଳେଇଲା। କି ଭଳିଆ ଦେଖିବାକୁ ପଡ଼ୁଛି। ଭାବୁଥିଲି ମୋ ପୁଅ ରୋଜଗାର କରି ମୋତେ ଖୁଆଇଦେବ। ତା ମୁଁ ସେ ଛୋଟ ହେଇଥିଲା, ମୁଁ ନିଜେ ରୋଜଗାର କରି ଦେଉଥିଲି। ଏବେ ଏଇ ଚୁଡ଼ା ଖାଇ ବଞ୍ଚିବାକୁ ପଡ଼ିବ। ମୋ ପୁଅ ତ ମୋତେ ଛାଡ଼ି ଚାଲିଗଲା।
ଭତ୍ତା ପଇସାରେ ଚୂଡ଼ାଟା ନେଇଯାଇଥିଲି ସିନା, ଚିନି ପାଇଁ ପଇସା ନାହିଁ। ମାସକୁ 500 ଟଙ୍କା ଲେଖା ଭତ୍ତା ପଇସା ଦେବେ, ସେ କୁଆଡ଼ୁ ହବ? ହଉ, ଏଇ ଚୂଡ଼ା, ଶୁଖିଲା ଚୂଡ଼ା ଖାଇଦେଇକି ବଞ୍ଚିବା କଥା।
ଜେଜେ, ତୋର କଣ ହେଇଥିଲା? କଣ ହେଇଥିଲା?
ନାଇଁ ରେ ବାପ, ପଇଯାଇଛି ନା କ'ଣ, ଛାତି ଭାରି ଜୋର ପେନ୍ ହଉଛି।
ରହ, ତୋ ପୁଅ କତିକି କଲ୍ କରୁଛି, ରହ, କଲ୍ କରୁଛି। ହ୍ୟାଲୋ, ତୁ କୋଉଠି ଅଛୁ? ତୋ ବାପାର ଦେହ ଭଲ ନାହିଁ, ଜଲ୍ଦି ଆ ତୁ। ହଁ, ଜଲ୍ଦି ଜଲ୍ଦି। ତୁ ଆସିବୁନି ତ? ତୋ ପୁଅ କହୁଛି ତା ସ୍ତ୍ରୀ ତାକୁ ଛଡ଼େଇକି ନେଇଗଲା ତା ମୋବାଇଲଟା, କହୁଛି ସେ ଯାଇପାରିବନି ତ। ହେଲା ସିଏ ଗଲେ ହେଲା ତା ସହିତ ସିଏ ବି ଆସିବନି, କହିଲା ତାକୁ ମାରୁଛି ତୋ ପୁଅକୁ। ଆଉ କଣ କରିବୁ, ତୋ ଭାଗ୍ୟରେ ଏଇଆକୁ ଅଛି।
ଚାଲିଗଲା ଆଉ।
ମୁଁ ତା ପୁଅ କତିକି ଭାଇ ଟିକେ ସମୟ ହେଲା କଲ୍ କରିଥିଲି, ତା ସ୍ତ୍ରୀ କହିଲା ଛଡ଼େଇକି ନେଇ ତା ପୁଅ କତିରୁ ମୋବାଇଲ ନେଇକି ପଳେଇଗଲା, କହିଲା ହଉଛି ସିଏ ଆଉ ଯାଇପାରିବନି ତ।
ବିଚାରାଟା ପାଣି ନ ପାଇ ମରିଗଲା ରେ। ତା ପୁଅ ଲଗା, ତା ପୁଅ କତିକି ଲଗା।
ହ୍ୟାଲୋ, ତୋ ବାପା କତିକି ତ ଆସିଲୁନି, ତୋ ବାପା ମରିଯାଇଛି, ଆ ତା ଶବ ସଂସ୍କାର କରିକି ପଳା। ହଉ ଆ, କହିଦେଲି ତାକୁ।
ମାରିଦେଲେ ନା।
ଏ ତୁ କଣ କଲୁ ରେ? ତୁ କଣ କଲୁ? ଦେଖ ତୋ ବାପାର କଣ ହେଲା, ଦେଖ।
ବାପା, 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 ବାପା।
ଏବେ ଆସିକି କଣ ପାଇଲୁ? ଯେତେବେଳେ କହିଥିଲି କଲ୍ କରିଥିଲି ସେତେବେଳେ ତ ଆସିଲୁନି, ଏବେ ଆସିକି କଣ ପାଇଲୁ? ବାବା, ଟ୍ୟୁସନ ଯାଉଛି ମୁଁ, ଟାଟା।
ବାବୁ, ବାବୁ, କି ସାହାଯ୍ୟ କରନ୍ତୁ ବାବୁ। ବାବୁ, ବାବୁ, କି ସାହାଯ୍ୟ କର, ବହୁତ ଖରାପ ବାବୁ, ମେଡିକାଲରେ ପଡ଼ିଛି, କି ସାହାଯ୍ୟ କରନ୍ତୁ ବାବୁ।
ତମ ଭଳିଆ ଭିକାରୀ ଛୋଟ ଲୋକ ମୁଁ ଭଲ ଭାବେ ଜାଣିଛି।
ଭାସିଯିବି ବାବୁ।
ତମ ଭଳିଆ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ଚାଲ ଏଠୁ ଚାଲ। ମିଛ ବାହାନା କରି ପୁଅ ଆକ୍ସିଡେଣ୍ଟ, ଚାଲ ଏଠୁ।
Sagar Creation.